କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଯାତ୍ରାରେ ଆଉ ଦେଖିବାକୁ ମିଳିବନି ଖଳନାୟକ, ଯାତ୍ରା ଜଗତର ଖଳନାୟକ ଭିକୁ ସେଠକୁ। ଓଡ଼ିଆ ଯାତ୍ରା ଜଗତରେ ଏକ ସମୟରେ ଚହଳ ସୃଷ୍ଟି କରିଥିବା ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଳାଇ ଯାତ୍ରାରେ ଖଳନାୟକ ଭୂମିକାରେ ବଳିଷ୍ଠ ଅଭିନୟ କରି ଯାତ୍ରା ଜଗତରେ ଷ୍ଟାର ପାଲଟିଥିବା ଭିକୁ ସେଠ ଓରଫ ମହେନ୍ଦ୍ର ଦାସ ଆଜି ତାଙ୍କ 55 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଚୌଦ୍ୱାର ଲେବର ଟେନମେଣ୍ଟ କଲୋନୀରେ ରହୁଥିବା ନିଜ ବାସଭବନରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଆଜି ତାଙ୍କ ଦେହାନ୍ତ ହୋଇଯାଇଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ମହେନ୍ଦ୍ର ଦାସ ସାରା ଓଡ଼ିଶା ତଥା ଯାତ୍ରା ଜଗତରେ ଭିକୁ ସେଠ ଭାବରେ ପରିଚିତ। ନାଟକର ବଳିଷ୍ଠ ଅଭିନୟ ପାଇଁ ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ। ସେ ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ବଳିଷ୍ଠ ଅଭିନୟର ଚେହେରା ଦର୍ଶକମାନଙ୍କ ହୃଦୟରେ ଏକ ଛାପ ଛାଡ଼ି ଯାଇଛନ୍ତି। କଳିଙ୍ଗ ଗଣନାଟ୍ୟ, ଧଉଳି ଗଣନାଟ୍ୟରେ କାମ କରିବା ସହ ତାଙ୍କର ଶେଷ ସମୟରେ ପାର୍ବତୀ ଗଣନାଟ୍ୟରେ ଯାତ୍ରା ପରିବେଷଣ କରୁଥିଲେ। ତାଙ୍କର ମୃତ୍ୟୁରେ ଅଭିନୟ ଜଗତରେ ଅପୂରଣୀୟ କ୍ଷତି ହେବା ସହିତ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। କଟକ ଚୌଦ୍ୱାରରୁ କୁନାଲ ନାୟକ ରିପୋର୍ଟ, ନ୍ୟୁ ଓଡ଼ିଶା।